ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରାମନାଥ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟା। ତ ଆମେ ଆସିଛୁ। ନେକ୍ସଟ ବ୍ଲଗ୍ ତ ସେଥିରେ କାଟି ଦେଇଥିଲି, ଝିଅର ଚୁଟି ପଡ଼ିଲା ବୋଲି, ଲଙ୍ଗ୍ ହେଇଯିବ ବୋଲି। ତ ମୁଁ ଚାହୁଁଛି ଏ ମନ୍ଦିରଟା ଆପଣମାନେ ଭଲରେ ଦେଖନ୍ତୁ, ସେଥିଲାଗି ଆଉ ଥରେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କରିକି। ଆଜି ଦେଖିବା ଆମର ରାମନାଥ ମନ୍ଦିର। ତ ଏଇଠୁ ଏପଟେ ଏଇଟାରେ ତିନିଟା ପାହାଚ ହେଇଛି। ଏଇଟା ଗୋଟେ ପାହାଚ, 108 ଦେଖାଯାଉଛି। ଏଇପଟେ ଯିବା, ଏଇପଟେ ଯିବା। ମୁଁ ଏପଟେ ଯାଇଛି, ଆରପଟେ ଚାଲ ଯିବା। ସେପଟେ ଯିବା, ସେପଟେ। ପ୍ରଥମରୁ ଯେବେ ଥିଲା, ଏଇଟା ହିଁ ଥିଲା। ରାମନାଥ ମାନେ ଜାଣନ୍ତି ଶିବଙ୍କ ମନ୍ଦିରଟା କେତେ ବଡ଼ ଷଣ୍ଢ ଏଠି ହେଇଛି। ପଥର କ'ଣ ପାଇଁକା? ଏପଟେ ଗୋଟେ, ଏପଟେ ଗୋଟେ ଥୁଆ ହବ। ହଉ। ପାହାଚଠି ଚପଲ ଥୋଇକି ଯା ବୋଧେ ନା ନେଇ? ହଁ, ଏଇ ତଳେ ଥୋଇ ଦେଇକି ଯା। ସମସ୍ତେ ତମ ପାଇଁ ଦୁଇଟା ନେବି ନା ଯିଏ ଜଣେ ଥୋଇଲେ ହବ? ମୁଁ ନଣ୍ଡୁଲି ମାମାଟା, ମୁଁ ଦୁଇଟା ଆଣିଲି। ଏଇଠି, ଏଇଠି ଆଣ, ଏଇଠି, ଏଇଠି ଆଣ। 108 ମନ୍ଦିର, ସରି, 108 ପାହାଚ। ହଁ, ଚାଲ, ମୁଁ ନେଇକି ଯାଉଛି। ତମେ ବୋଉ ନେଇକି ଯାଇପାରିବନି, ରହିଥାଅ। ହଉ, ଚାଲ।
ଚାଲ।
ବାବି, ଆଚ୍ଛା ଆଚ୍ଛା ବାବି।
ଦିଅ ଦିଅ, ତମେ ନେଇପାରିବନି, ଆମକୁ ଦିଅ। ଏଇଠି ତ ବୋଲି ତ କେତେ ବାଟ ଦେଖାଯାଉଛି ତ।
ପାଖରେ।
ହେ, ସିଢ଼ି ଏଇନୁ ଚଢ଼। ତାହେଲେ ନେଇକି ଯିବ ଫାଇନାଲି? ନାଇଁ ନାଇଁ, ଦେ ଲୁଗା। ମାମା, ଏଇଠି ସଇଲା, ଇଞ୍ଜିନ ଖତମ, ତେଲ।
ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ରାମନାଥ। ଏଇଟା ତ ରାମ ଲକ୍ଷ୍ମଣ ସୀତା।
ଚାଲ ଚାଲ, ସିଆଡ଼େ ଯିବା। ପଡ଼ିବୁ ପଡ଼ିବୁ।
ତ୍ରିନାଥ ଦେବ ତିନି।
ତିନିଟା ଦ୍ୱାର ଅଛି। ଇଏ ଗୋଟେ, ଗୋଟେ।
ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏଠି ଆମର ରାମନାଥ ପ୍ରତ୍ୟକ୍ଷ ଦେବତା। ଏଠି ଗୁହାରି ଫୁହାରି ବି ପଡ଼ନ୍ତି ଲୋକ। କେଉଁଠି ଭିତରେ?
ସେଠି ଯେଉଁ ଗୁହାରେ ଘର ହେଇଛି, ତଳେ ଯେଉଁଟା ହେଇଛି ନା, ସେଟା ଦେଖେଇବା ନେଇକି। ଏଠି ଆମର ପ୍ରତ୍ୟକ୍ଷ ଦେବତା। ତାକୁ ରଖିଥା ଦୀପ ଫିପ। ତ ଏପଟେ ବାହାରିଲେ ପାର୍ବତୀ। ହଁ, ଏଠି ମା ଗୌରୀ, ମାନେ ପାର୍ବତୀଙ୍କର। ଆଉ ସାଇଡ଼ରେ ଏମିତି ଦେବତା ଅଛନ୍ତି। ଆଉ ରୋଡ଼ ପୁରା ଚାରିପଟେ ଚାରିଟା ଦିଗ ଭଳିଆ। ଚାଲ, ଗୋଟେ ପାହାଚ ପଟେ ଗଲୁ, ଆଉ ଗୋଟେ ପାହାଚ ପଟେ ଆସିଲୁ। ତ ଆମ ରାମନାଥଙ୍କ ମନ୍ଦିର କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଦେଖିବି ସେଇଟା। ଆଉ ସେପଟକୁ ଯିବାନି, ଯିବା। ଭଲ ଏଇଠି ତରକାରୀ ଦେବେ ଆଉ ଘରେ ଖାଇବେ ତ। ଭଲ ଟେଷ୍ଟି ବନେଇଛନ୍ତି।
ଆମର ସଦା ଗାଉଁଲି ହଉଛି ବା।
ଫ୍ରେଶ୍ ହେଲେ କ'ଣ କି ଟେଷ୍ଟ ଲାଗିବ ଫ୍ରେଶ୍।
ଏଇଠି ବସୁଛନ୍ତି ନା ସେପଟକୁ ଯାଉଛନ୍ତି?
ଏଇ ମାନେ ଗାଁ ବୁଲୁଛି।
ହଁ।
ଅନୁହାରି ଅନୁହାରି ଅନ୍ଧାର।
ସବୁଦିନ ସରିଯାଉଥିବ।
ହୁଁ।
ହେପଟରେ ଯିବେ ନା?
ନେଇଯିବ ବ୍ୟାଗଟା, କାଳେ ସେପଟେ ପଳେଇବା, କାହିଁ ଗଲେ ଏଠି।
ଚାଲୁନ। ଏଇ ଜାଗାକୁ ଆସିବାର ଗୋଟେ ସରପ୍ରାଇଜ୍ ଅଛି। ଚପଲ ଏଇଠି ରଖିଦେଇ ଯିବା ନା? ଏଇଟା କଇଁ ଫୁଲ, କଇଁ ଫୁଲ ବାବା। ଏଇଟାର ମେନ୍ ସରପ୍ରାଇଜ୍ ଅଛି ଭିତରେ। ଆନି ଆସ, ଯିବା ପାଣିରେ ଗାଧେଇବା। ଗାଧେଇବା। ତମେ ଗାଧେଇକି ଆସିଛ? ଗାଧେଇନ? ମାମା ଗାଧେଇ ଦେଇନାହାନ୍ତି। ଆନିର ଚୁଟି। ହଉ ଚାଲ। ବାବା ମାନଙ୍କର ମଠ। ଆସିବନି? ଏଇଟା ରାମନାଥ ବ୍ରିଜ ବୋଧେ ବାବୁ? ହଁ, ସିଂହନାଥ। ଆମେ ଯାଇଥିଲେ ଯୋଉ ପୂର୍ବଦିନ। ସିଂହନାଥଙ୍କ ବ୍ରିଜଟା ଏବେ କମ୍ପ୍ଲିଟ୍ ହେଇସାରିଛି ଏଇଟା।
କେତେ ବଢ଼ିଆ ପ୍ଲେସ୍। ହେଁ, କେତେ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଶାନ୍ତି ଜାଗା।
ଚପଲ ଧୋଇକି ଯାଅ, ଚପଲ ଛିଣ୍ଡିଯିବ। ଦେଖିକି ବୋଉ ଠିଆ ହବ।
ଦେଖିକି। ଏଇଟା ବୁଡ଼ିଯାଏ, ଏଇପଟଟା ହେଲେ ଏ ପଥର ବୁଡ଼ିଯାଏ। ନଦୀ ବଢ଼ି ହେଲେ ଏ ପଥର ବୁଡ଼ିଯାଏ। ମାନେ କେତେ ପାଣି ଆସେ।
ସିଧାଟା ପୁରା ସିଂହନାଥ ମନ୍ଦିର, କେତେ ବଢିଆ ଦେଖାଯାଉଛି।
ନଦୀ ପାଣି ବାବୁ ଟିକେ ପିଇଦେବେ, ସେ ତାଙ୍କ ପବିତ୍ର ହେଇଯିବ।
ପିଇବାକୁ ହେଲେ ହି ପାଣିଟା।
ବୈଦେଶ୍ୱର ମୁଣ୍ଡିଆ।
ହଁ, ସେଇଠି ବାଡ଼େଇକି ଯାଉଛି।
ଏଇଟା ହେଲା ଟି ସେତୁ।
ପାଣି ଛାଡ଼ିବାକୁ ଯିବା।
ଏଇ ସୁବିଧା ତମ ଗାଁରେ ମିଳିବ?
ମୁଁ ଜାଣିଛ, ନଦୀ ଦେଖିବାକୁ କିଏ ପାଗଳ ହୁଏ ଯୋଉ ମାମୁଁ ଘର ଗାଁକୁ ଆସୁ।
ଏଇଟା ଆମ ଗାଁ, ଦେଖୁଛୁ? ଏ ସୁବିଧା ତମ ଗାଁରେ ଅଛି କି?
ତମ ଗାଁରେ ଏଇଟା ଅଛି?
ଆଉ କାହା ଗାଁ ଏଇଟା?
ତମ ବାରିତଳ ଯଦି ହେଇଥାନ୍ତା ଗୋଟେ କହିଥାନ୍ତ କଥା।
ହୁଁ, ପଞ୍ଚାୟତ ମାନେ ହିଁ ଆମ ଗାଁ ନା।
ଆଉ ସେମିତି କହିଲେ ରଣଶଙ୍କର ଆମର ନାହିଁ କି?
ତମର ପଞ୍ଚାୟତ କୋଉଥିରେ ଯାଉଛି? ତମ ବା ଡମ୍ପଡ଼ାରେ ଯାଉଛି।
ହଁ, ଆମର ଡମ୍ପଡ଼ା ପଞ୍ଚାୟତ।
ଜାତ ମୁଣ୍ଡିଆ ତମ ପଞ୍ଚାୟତରେ ଯାଉଛି କି?
ହଁ, ସିଏ ଆମ ନାଁକୁ ଧୋଇବନି।
କେମିତି? ମୁଁ ଧୋଇବିନି।
ମୁହଁଟି ଧୋଇବ। ଦେଖିକି ରୁହ।
ଏଇଟା ଆସିଯିବ ବୋଧେ।
କହିଲେ ଛାଡ଼ିକି
ଆମେ ଏଇଠି ଭିକିରିଆ ଯୋଉ ଇଏ କରୁ, ଭୋଜି କରିଦଉ, ସରୁଆ ଜିତୁ ହେରିକା ଯୋଉ ଆସୁ ଏଇଠି ଆଙ୍କୁ ଦେଇଦଉ।
ତ ଆମ ରାମନାଥ ଆଉ ଏଇଟା ହେଉଛି ବାୟା ବାବାଙ୍କ, ସରି, କଇଁ ବାବାଙ୍କ ମଠ। ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବ୍ଲଗ୍ଟି ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିକି ଯିବେ। ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching.